ଗ୍ରାମାଞ୍ଚଳ ପାଇଁ କେନ୍ଦ୍ର, ରାଜ୍ୟ ସରକାର ଗମନାଗମନ ପାଇଁ ରାସ୍ତାଘାଟ, ଜଳ ନିଷ୍କାସନ ପାଇଁ ଡ୍ରେନ୍ ନିର୍ମାଣ କରିବା ଯୋଜନା କରିଥିଲେ ମଧ୍ୟ ସଠିକ୍ ସ୍ଥାନରେ ସଠିକ୍ କାର୍ଯ୍ୟ ହେଉନଥିବାରୁ ହିତାଧିକାରୀ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ସେ କାଣା ଅସୁବିଧା ହେଇଛେ?
ଅସୁବିଧା ଆଜ୍ଞା, ରାସ୍ତା ପାଣି ଯିବା ରାସ୍ତା ସବୁ ବନ୍ଦ କରିଦେଲେ। ଏବେ ଏ ପଡ଼ାବାସୀ ପାଣି ଘେର ଭିତରେ ଅଛୁ। ଯେନ୍ମାନେ ରାସ୍ତା ଥିଲା ଆଗରୁ ଆଜ୍ଞା, ସେ ରାସ୍ତାକୁ ଜମି ମାଲିକ ଅନ୍ୟ ଲୋକେ ବିକ୍ରି କରିଦେଲେ। ସେ ଭିତରେ ଯିଏ ଘିନିଲା ସେ ଜମିକି, ପୂର୍ବରୁ ଅନାଦି କାଳରୁ ଯେନ୍ ରାସ୍ତା ଥିଲା ପାଣି ଯିବା ରାସ୍ତା, ସେ ରାସ୍ତାକୁ ମାଟି ପାଡ଼ି ଦେଇକରି ଛୋଟ କରିଦେଲେ, ଯାହାଦ୍ୱାରା କି ପାଣି ଯାଇ ନାଇଁ ପାରବା।
କଳାହାଣ୍ଡି ଜିଲ୍ଲା କାଲମପୁର ବ୍ଲକ ବିଜମର ପଞ୍ଚାୟତ ଦୋଳକିବନ୍ଦୀ ନନ୍ଦିନୀ କଲୋନୀ ପଡ଼ା ପାଇଁ ବର୍ଷା ଜଳ ନିଷ୍କାସନ ପାଇଁ ଡ୍ରେନ୍ ନିର୍ମାଣ ହୋଇନଥିବାରୁ ଅସର ବର୍ଷାରେ ପଡ଼ା ବାସିନ୍ଦା ଜଳବନ୍ଦୀ ହୋଇ ରହିଛନ୍ତି। ଘରଦ୍ୱାରରେ ପାଣି ପଶିଯାଇଛି।
ମୋତେ ପଡ଼ା ଲୋକ ଡାକିଛନ୍ ଆଜ୍ଞା। ଆଗାମୀ ଦିନରେ ଆଜ୍ଞା ପଞ୍ଚାୟତରେ ମୁଇଁ ଜଣାବି ଆଜ୍ଞା, ଆର୍ ସେଟା ତାର୍ ବିଚାର କରିନେମୁ ଆଜ୍ଞା। ପଞ୍ଚାୟତ ଯାହା ବିଚାର କରବା କରବା, ଆର୍ ଉପରେ ଯଦି ପଞ୍ଚାୟତ ବିଚାର ନାଇଁ କରବା କି ବ୍ଲକ ବିଚାର କରବା, ଆପଣ ଡିଷ୍ଟ୍ରିକ୍ଟ ଲେବୁଲ୍ ପଠାମା ଆଜ୍ଞା। ସେଟା ଯାହା ବିଚାର କରିନେବେ ବିଚାର କରିନେବେ ଆଜ୍ଞା।
ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଞ୍ଚାୟତ, ବ୍ଲକ ପ୍ରଶାସନ ଅଧିକାରୀ ଏହାର ତଦନ୍ତ କରି ଜଳ ନିଷ୍କାସନର ସ୍ଥାୟୀ ପଦକ୍ଷେପ ସ୍ୱରୂପ ଡ୍ରେନେଜ ବ୍ୟବସ୍ଥା କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କଳାହାଣ୍ଡିରୁ ସୌଭ୍ରମ ନାୟକଙ୍କ ରିପୋର୍ଟ, ଓଏନ୍‌ଏ ଖବର।